ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ବଅଁରପାଳ ଗ୍ରାମପଞ୍ଚାୟତର ଏକ ଜମିବାଡି ବିବାଦ ନେଇ ନରେନ୍ଦ୍ର ରାଉତ ଓ ପବିତ୍ର ବାଘ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇ ନରେନ୍ଦ୍ର ରାଉତ, ପ୍ରଭାତ ରାଉତ ସମେତ ପାଞ୍ଚଜଣ ମରଣାନ୍ତକ ଆକ୍ରମଣରେ ବାଘ ପରିବାରର ତିନିଜଣ ରକ୍ତାକ୍ତ ହୋଇ ବଅଁରପାଳ ସିଏଚସି ମେଡିକାଲରେ ଚିକିତ୍ସିତ ହୋଇଥିଲେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟଚିକିତ୍ସାଳୟ ପରବର୍ତ୍ତୀ ସମୟରେ କଟକକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯାଇଥିଲା। ଥାନାରେ ଉଭୟଙ୍କ ପକ୍ଷରୁ ଥାନାରେ ଅଭିଯୋଗ ବଅଁରପାଳ ପୋଲିସ ଦୁଇଟି ମକଦ୍ଦମା ରୁଜୁ କରି ଉଭୟ ପକ୍ଷରୁ ନରେନ୍ଦ୍ର ରାଉତ, ପ୍ରଭାତ ରାଉତ ଓ ତ୍ରିପୁର ବାଘକୁ କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ଗତ ୨୧ ଜୁଲାଇ ୨୦୨୩ ରିଖରେ ରାଉତ ପରିବାର ତିନିଜଣ ପ୍ରଫୁଲ୍ଲ ରାଉତ, ନରେନ୍ଦ୍ର ରାଉତଙ୍କ ସ୍ତ୍ରୀ ଯଶୋବନ୍ତୀ ରାଉତ ଓ ପ୍ରଭାତ ରାଉତଙ୍କ ସ୍ତ୍ରୀ ଶିକ୍ଷୟିତ୍ରୀ କୌଶଲ୍ୟା ରାଉତ ହାଇକୋର୍ଟର ନିର୍ଦ୍ଦେଶ ମତେ ଜେଏମ୍ଏଫସି ବଅଁରପାଳ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ମାଜିଷ୍ଟ୍ରେଟ ଶ୍ରୀମତି ସୃଷ୍ଟି ସାମନ୍ତ ତଥ୍ୟ ପ୍ରମାଣ ଆଧାରରେ ସେମାନଙ୍କ ଜାମିନ ନାମଞ୍ଜୁର କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ପଠାଯାଇଛି। ସେମାନଙ୍କ ନାମରେ ଦଫା ୧୪୩/୧୪୭/୧୪୮/୩୨୩/୩୨୪/୩୦୭/୫୦୬/୧୪୯ ଆଇପିସିରେ ମାମଲା ରୁଜୁ ହୋଇଥିଲା। ସରକାରଙ୍କ ପକ୍ଷରୁ ସରକାରୀ ଓକିଲ ଅବିନାଶ ମଲ୍ଲିକ, ଦୁଷ୍ମନ୍ତ କୁମାର ସେନାପତି ଓ କାଳୀଚରଣ କର ମାମଲା ପରିଚାଳନା କରିଥିଲେ।